ନମସ୍କାର, ମୁଁ ସୌମ୍ୟା ସାହୁ, Odisha Queen 2019 first runners up and Miss Beautiful Smile, ଆପଣଙ୍କୁ ସ୍ୱାଗତ କରୁଛି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲକୁ। ବଟ୍ ଆଗକୁ ବଢ଼ିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।
ଝାରସୁଗୁଡ଼ା ଜିଲ୍ଲାନେ ଏବେ ଦିନକୁ ଦିନ କରୋନା ସଂକ୍ରମଣ କମୁଥିବା ସରକାରୀ ରିପୋର୍ଟ କହୁଛି। ଦୈନିକ ସଂକ୍ରମଣ 30ରୁ 40 ଭିତରେ ରହୁଥିବା ଜଣାଯାଇଛି। ଇଥିଲାଗି କରୋନା ସଂକ୍ରମିତକେ ରଖାଯାଉଥିବା ବ୍ୟବସ୍ଥା ସବୁକେ ଧୀରେ ଧୀରେ କମାବାର ଆରମ୍ଭ ହୋଇଛି। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ଜିଲ୍ଲାର ଛଅଟା କୋଭିଡ କେୟାର ସେଣ୍ଟରକେ ଆସବା 10 ତାରିଖନୁ ବନ୍ଦ କରବାର ଲାଗି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍। ଇ ଜାଗାରେ ନୂଆ ସଂକ୍ରମିତ ନାଇଁ ରଖବାର ଲାଗି ବି ନିର୍ଦ୍ଦେଶ ଅଛି। ବନ୍ଦ ହେବା ଜାଗା ସବୁ ହେଲା Jharsuguda block H Kantapali PKSS Junior College, Kolabira block PS High School, Jharsuguda ପୌରାଞ୍ଚଳ OTDC building, Lakhanpur block panchayat nodal high school, ଝାରସୁଗୁଡ଼ାର ନୂଆ bus stand rental labour housing complex। Corona ସଂକ୍ରମିତ ମାନକେ ଝାରସୁଗୁଡ଼ା ମଙ୍ଗଳ ବଜାର ପୁରୁଣା ଡିଏଚଏଚ୍, ଲୟକରା ବ୍ଲକ ବାବୁଚି ପୀଠି, କଁରମାଲ ବାଲିକା ଏସଟି ହଷ୍ଟେଲ ଆଉ ବେଲପାହାଡ଼ ପୌରାଞ୍ଚଳର ବେଲପାହାଡ଼ କଲେଜନେ ରଖାଯିବାର ଲାଗି ନିଷ୍ପତ୍ତି ହୋଇଛି। କିର୍ମିରା ବ୍ଲକ ବୁତଲାଇ ଗାଁର ଗୋଟେ ଦମ୍ପତି ଡୋଲାମଣି ଜୟପୁରିଆ ଆଉ ତାଙ୍କର ସ୍ତ୍ରୀ ତପସ୍ୱିନୀ ଜୟପୁରିଆ ଚିକିତ୍ସାରେ ସାହାଯ୍ୟ ପାଇବାର ଲାଗି ଝାରସୁଗୁଡ଼ା ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଛନ୍। ତପସ୍ୱିନୀ କହିଛନ୍ ଯେ ତାଙ୍କର ସ୍ୱାମୀଙ୍କର ଦେହ ଅସୁସ୍ଥ ହେବାରନୁ ତାଙ୍କେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକେ ଆନିଥିଲେ। ସେନେ ତାଙ୍କର ସ୍ୱାମୀଙ୍କର କିଡନୀ ଦୁର୍ବଳ ଥିବାର ଆଉ ପଥୁରୀ ରୋଗନେ ପୀଡ଼ିତ ଥିବାରୁ ଚିକିତ୍ସା ଲାଗି ତାଙ୍କୁ ବୁର୍ଲାକେ ରେଫର କରାହେଲା। କିନ୍ତୁ ସେମାନେ ବହୁତ ଗରିବ ଥିବାରୁ ବୁର୍ଲାନେ ଚିକିତ୍ସା କରି ନାଇଁ ପାରନ୍ତ। ଝାରସୁଗୁଡ଼ା ଜିଲ୍ଲାପାଳଙ୍କର ସାହାଯ୍ୟ ପାଇବାର ଆଶାନେ ଜିଲ୍ଲାପାଳ ଅଫିସ ସାମ୍ନାନେ 4 ଦିନ ହେଲାନ ସ୍ୱାମୀ ସ୍ତ୍ରୀ ଚାତକ ପକ୍ଷୀ ଲେଖେ ବସି ରହିଛନ୍। ଲଖନପୁର କୋଇଲା କ୍ଷେତ୍ର ଅନ୍ତର୍ଗତ ବିଓସିଏମ୍ କୋଇଲା ଖଣି ସମ୍ପ୍ରସାରଣ ଲାଗି ଗଲାକାଲି କୋଇଲା କ୍ଷେତ୍ର ଆଡୁ ପଦକ୍ଷେପ ଗ୍ରହଣ କରାଯାଇଛି। ଦର୍ଲିପାଲି ଗାଁର 10ନୁ 12 ଏକର ଜମିନେ ଡୋଜର ଚଲେଇକରି ଦଖଲ କାର୍ଯ୍ୟ କରାଯାଇଥିଲା। ଦର୍ଲିପାଲି ଗାଁଟା କୋଇଲା ଖଣି ଦ୍ୱାରା ଅଧିଗୃହୀତ ହୋଇସାରିଥିଲେ ଭିଲ୍ ଇନେ ଅଧିଗ୍ରହଣ କାର୍ଯ୍ୟର ବାରମ୍ବାର ବିରୋଧ ହୋଇ ଆସୁଛି। ଦର୍ଲିପାଲିର କିଛି ଲୋକ ଏବେ ଭିଲ୍ ଚାକିରି ଆଉ କ୍ଷତିପୂରଣ ଦାବିନେ ଅଟଳ ଥିବାରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ ସାଙ୍ଗେ ପ୍ରଶାସନ ଆଡୁ ଇନେ ଗଲାକାଲ ଫୋର୍ସ ମୁତୟନ କରିକିରି କାମ କରାଯାଇଥିଲା। ଘଟଣାସ୍ଥଳରେ ଉପଜିଲ୍ଲାପାଳ, ଲଖନପୁର ଅତିରିକ୍ତ ତହସିଲଦାର, ବନହରପାଲି ଥାନାଧିକାରୀ ତଥା କୋଇଲା ଖଣିର ଅଧିକାରୀ ଉପସ୍ଥିତ ଥିଲେ। ପ୍ରାୟ ବର୍ଷେ ହେବା ଅଜଣା ରୋଗନେ ପୀଡ଼ିତ ଥିବା ଲୟକେରା ବ୍ଲକ ସାରଙ୍ଗଲହି ପଞ୍ଚାୟତ ନାଗୁରପତ୍ରା ଗାଁର ଚମ୍ପୁ ଓରାମ ଆଉ ସୁକ ଓରାମଙ୍କର ବଡ଼ ଝି ସୁଭଦ୍ରା ଓରାମକେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସହାୟତାର ହାତ ବଢ଼େଇଛନ୍। ଗୁରୁବାର ଦିନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପ୍ରତିନିଧି ଅର୍ପଣ ପ୍ରଧାନ ସୁଭଦ୍ରାଙ୍କର ଘରେ ପହଞ୍ଚି କରି ବାପା ଚମ୍ପୁଙ୍କେ 10,000 ଟଙ୍କା ଦେବାର ସାଙ୍ଗେ ଆମ୍ବୁଲାନ୍ସ ଡାକିକରି ଚିକିତ୍ସା ଲାଗି ବୁର୍ଲା ନେଇଥିଲେ। ସମରଭଙ୍ଗା ପଞ୍ଚାୟତର ଯୋଗାଣ ଅଧିକାରୀ ରେବତୀ ସାହୁଙ୍କେ ଧମକ ଚମକ ଦେବା ଆଉ ଅଶ୍ଳୀଳ ଭାଷାନେ ଗାଲିଗୁଲଜ କରବାର ଅଭିଯୋଗନେ ରେଙ୍ଗାଲି ପୁଲିସ ଜଣେ ଯୁବକକେ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଜଣକ ଗୁଗଲି ନ୍ୟୁଜରେ ଗୋଟେ ୱେବ ପୋର୍ଟାଲର ରିପୋର୍ଟର ରଞ୍ଜିତ ପ୍ରଧାନ ବୋଲି ପୁଲିସ ଆଡୁ ସୂଚନା ମିଳିଛି। ସୂଚନା ଅନୁସାରେ ରେବତୀ ସାହୁକେ ରଞ୍ଜିତ କିଛି ଚାଉଳ ବସ୍ତା ମାଗିଥିଲେ। ରେବତୀ ସାହୁ ଦେବା ଲାଗି ମନା କରବାନୁ ରଞ୍ଜିତ ଗାଲିଗୁଲଜ କରବାର ସାଙ୍ଗେ ତାଙ୍କେ ବଦନାମ କରିଦେବେ ବୋଲି ରେବତୀ ସାହୁ ରେଙ୍ଗାଲି ଥାନାନେ ଅଭିଯୋଗ କରିଛନ୍। କିଛି ଦିନ ଆଗନୁ ଯୋଗାଣ ଅଧିକାରୀ ରେବତୀ ସାହୁ ତାଙ୍କର ପଞ୍ଚାୟତର ଜଣେ ହିତାଧିକାରୀଙ୍କେ 2 କେଜି କମ ଚଣା ଦେଇଛନ୍ ବୋଲି ୱେବ ପୋର୍ଟାଲନେ ଅଭିଯୁକ୍ତ ପ୍ରକାଶ କରିଥିଲେ। ଫିର ଇ ମାମଲାନେ ସ୍ଥାନୀୟ ସରପଞ୍ଚ ଆଉ ଲଖନପୁର ବିଡିଓଙ୍କ ଠାନେ ବିଲ୍ ଅଭିଯୋଗ କରିଥିଲେ। ଇ ବାବଦରେ ଯୋଗାଣ ଅଧିକାରୀଙ୍କେ ଯେତେବେଳେ ପଚରାଗଲା, ସେ ଠିକ ଚଣା ଦେଇଥିବା ସତ୍ତ୍ୱେ ଇଟା ମିଥ୍ୟା ଅଭିଯୋଗ ଆଏ, ଉଚ୍ଚସ୍ତରୀୟ ତଦନ୍ତ କଲେ ଜଣା ପଡବା ବୋଲି କହିଥିଲେ। ସେହେଡା ଅନୁଷ୍ଠାନ ଦ୍ୱାରା ପରିଚାଳିତ ୱାନ୍ ଷ୍ଟପ୍ ସେଣ୍ଟର ସଖୀର ପ୍ରଥମ ପ୍ରତିଷ୍ଠା ଦିବସ ସଖୀ କାର୍ଯ୍ୟାଳୟ ଠାନେ କରୋନା କଟକଣାକେ ମାନିକରି ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଜଗଦୀଶ ଚନ୍ଦ୍ର ବାରିକ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ସୁପ୍ରଭା ସେଠ, ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ହୃଷିକେଶ ଶତପଥୀ, ବରିଷ୍ଠ ଆଇନଜୀବୀ ବି ନାଗେଶ୍ୱରୀ ଉପସ୍ଥିତ ଥିଲେ। ପହିଲା ସେହେଡାର ପ୍ରବନ୍ଧ ମୁଖ୍ୟ ଆଶିଷ କୁମାର ପଣ୍ଡା ସ୍ୱାଗତ ଭାଷଣ ଆଉ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବିଷୟରେ କହିଥିଲେ। ପରେ ସେହେଡା ଅନୁଷ୍ଠାନର ନିର୍ଦ୍ଦେଶିକା ଆନନ୍ଦିନୀ ପାଢ଼ୀ ସଖୀ କେନ୍ଦ୍ରର ବାର୍ଷିକ ବିବରଣୀର ସୂଚନା ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଇ କାର୍ଯ୍ୟକ୍ରମରେ ସମାଜ ସେବା ଈଶ୍ୱରଙ୍କର ସେବା ଆଏ, ଚିକିତ୍ସା ଅପେକ୍ଷା ମନସ୍ତାତ୍ତ୍ୱିକ ପରାମର୍ଶ ନେ ଜଣେ ଜଲ୍ଦି ଆରୋଗ୍ୟ ଲାଭ କରିପାରବା ବୋଲି କହିଥିଲେ। ଆସୁନ୍ ଜାନ୍ମା କରୋନା ଖବର। ଗଲା 24 ଘଣ୍ଟାନେ ଝାରସୁଗୁଡ଼ାନେ 33ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶିକରି ଝାରସୁଗୁଡ଼ାନେ ମୋଟ 6609ଟା ପଜିଟିଭ କେସ୍ ହେଲାନ। ବର୍ତ୍ତମାନ 177ଟା କେସ୍ ଆକ୍ଟିଭ ଅଛି। ହେନ୍ତା ଗଲା 24 ଘଣ୍ଟାନେ ଓଡ଼ିଶାନେ 1372ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇଟାକେ ମିଶିକରି ଓଡ଼ିଶାନେ ମୋଟ 3,00,140ଟା ପଜିଟିଭ କେସ୍ ହେଲାନ। ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ, ସେମାନେ ହେଲେ ସନି ଜୁଏଲର୍ସ, ଫର୍ଣ୍ଣିଚର ପାର୍କ, ମା ଶାରଳା ଇଲେକ୍ଟ୍ରୋନିକ୍ସ, ଡି ରୁଟ୍, ଗୀତା ଫେବ୍ରିକ୍ ଆଉ କେକ୍ ଫ୍ୟାକ୍ଟ୍ରି। ସେମାନଙ୍କୁ ଆମର ଟିମ୍ ଆଡ଼ୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।